ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଗଛ ବିଷୟରେ କହିବି ଯାହାକୁ ଭଗବାନ ଶିବଙ୍କ ରୂପ ମାନାଯାଏ। ଭଗବାନ ଶିବଙ୍କୁ ଏହି ଗଛ ଅତ୍ୟନ୍ତ ପ୍ରିୟ ଅଟେ, କିନ୍ତୁ ଅଧିକାଂଶ ଲୋକ ଏହି ଗଛ ବିଷୟରେ ଜାଣିନାହାନ୍ତି। ଫ୍ରେଣ୍ଡସ୍, ଅନେକ ଲୋକ କେତେ ପରିଶ୍ରମ କରିବା ପରେ ମଧ୍ୟ ସେମାନଙ୍କୁ ସଫଳତା ମିଳିପାରେ ନାହିଁ। ସବୁବେଳେ ସମସ୍ୟାରେ ଘେରି ରହିଥାନ୍ତି, ସବୁବେଳେ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏମିତିରେ ଆପଣ ନିଜ ଘରେ ଯଦି ଏହି ଗଛ ଲଗାଇବେ ତ ଏହାର ଏତେ ଲାଭ ହେବ କି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଯିବେ। ରୁଦ୍ରାକ୍ଷ ବିଷୟରେ ତ ବହୁତ ଲୋକ ଜାଣିଛନ୍ତି। ଏହା ଭଗବାନ ଶିବଙ୍କର ହିଁ ରୁଦ୍ର ରୂପ ବୋଲି ମାନାଯାଏ। ଏହା ଯଦି କୌଣସି ବ୍ୟକ୍ତିକୁ ସୁଝିଯାଏ ତ ସେହି ବ୍ୟକ୍ତିର ଭାଗ୍ୟ ପୁରାପୁରି ବଦଳିଯାଏ ଆଉ ତାର ସବୁ କାମ ମଧ୍ୟ ଧୀରେ ଧୀରେ ହୋଇଯାଏ। ରୁଦ୍ରାକ୍ଷ ଗୋଟେ ବହୁତ ଚମତ୍କାରୀ ଅଟେ। ତ ଏହି ପ୍ରକାରରେ ଫ୍ରେଣ୍ଡସ୍, ରୁଦ୍ରାକ୍ଷ ଗଛ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଏହି ଗଛ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏହି ଗଛକୁ ନିଜ ଘରେ ଲଗାଇବା ଦ୍ୱାରା ବହୁତ ହି ବିଶେଷ ଲାଭ ମିଳିଥାଏ, କାରଣ ଏହାକୁ ଭଗବାନ ଶିବଙ୍କର ରୂପ ମାନାଯାଏ। କିନ୍ତୁ ଏହି ଗଛ ଯଦି ଆପଣ ନିଜ ଘରେ ଲଗାଉଛନ୍ତି ତ ଗୋଟେ କଥାର ଧ୍ୟାନ ରଖିବେ, ତୁଳସୀ ଗଛ ପାଖାପାଖି ଏହି ଗଛକୁ କେବେ ବି ଲଗାଇବେ ନାହିଁ। ଏହି ଗଛକୁ ଆପଣ ନିଜ ବ୍ୟାପାର ସ୍ଥାନରେ ଲଗାଇ ପାରିବେ, ଘରେ ବି ଲଗାଇ ପାରିବେ। ଏହି ଗଛକୁ ଲଗାଇବା ଦ୍ୱାରା ଆପଣଙ୍କ ବ୍ୟାପାର ଭଲ ରହିବ ଆଉ ଯାହା ବି ସମସ୍ୟା ଥିବ ସେସବୁ ଦୂରେଇ ଯିବ। ଯେବେଠାରୁ ଆପଣ ଏହି ଗଛକୁ ନିଜ ଘରେ ଲଗାଇବେ, ସେବେଠାରୁ ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ ଆଉ କୌଣସି ନେଗେଟିଭ ଏନର୍ଜି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଆଉ ଯଦି କେହି ଆପଣଙ୍କ ଶତ୍ରୁ ଥିବ ତ ସେ ବି ମିତ୍ରରେ ପରିଣତ ହୋଇଯିବ। ତା ସହିତ ଫ୍ରେଣ୍ଡସ୍, ବହୁତ ଲୋକ ନିଜ ଜୀବନରେ ସଫଳତା ପାଇବାକୁ ଚାହିଁଥାନ୍ତି, ଉନ୍ନତି କରିବାକୁ ଚାହିଁଥାନ୍ତି। ସେମାନେ ନିଜ ଘରେ ରୁଦ୍ରାକ୍ଷ ଗଛ ଲଗାଇବା ଦରକାର। ରୁଦ୍ରାକ୍ଷ ଗଛକୁ ଘରେ ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକା ଭଗବାନ ଶିବଙ୍କ କୃପା ପ୍ରାପ୍ତ ହେବ, ଯେଉଁଦ୍ୱାରା ଆପଣଙ୍କର କୌଣସି କାମ ବି ଅଟକି ରହିବ ନାହିଁ। ସବୁ କାମ ଆପଣଙ୍କର ଧୀରେ ଧୀରେ ହେବ। ଗୋଟେ କଥାକୁ ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଏହି ଗଛକୁ ଘରେ ଲଗାଇବା ପରେ ଏହାକୁ ସବୁଦିନ ପୂଜା କରିବେ। ଯେମିତି ଆପଣ ତୁଳସୀ ଗଛର ପୂଜା କରୁଛନ୍ତି, ସେମିତି ଏହି ଗଛର ବି ପୂଜା କରିବେ। ଯଦି ଆପଣଙ୍କ ଘରେ କେହି ବିମାରରେ ପଡ଼ିଥିବେ, ତେବେ ପ୍ରତ୍ୟେକ ଦିନ ତାଙ୍କୁ ରୁଦ୍ରାକ୍ଷ ଗଛରେ ପାଣି ଦେବାକୁ କହିବେ, ଯାହାଫଳରେ ସେହି ବ୍ୟକ୍ତିର ରୋଗ ବହୁତ ଶୀଘ୍ର ଭଲ ହୋଇଯିବ। ଫ୍ରେଣ୍ଡସ୍, ଏହି ଗଛକୁ ନିଶ୍ଚିତ ରୂପେ ଘରେ ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ କୌଣସି ବି କାମରେ ବାଧା ଆସିବ ନାହିଁ, ସବୁ କାମ ଆପଣଙ୍କର ଭଲ ହେବ। ଯଦି ଆପଣଙ୍କ ପିଲା ଆପଣଙ୍କ କଥା ମାନୁନାହିଁ, ପାଠ ପଢ଼ୁନାହିଁ, ତାହେଲେ ରୁଦ୍ରାକ୍ଷ ଆପଣଙ୍କ ପାଇଁ ରାମବାଣ ଅଟେ। ଏହାକୁ ଘରେ ଲଗାଇବା ମାତ୍ରେ ଚାରି ଦିଗରୁ ସଫଳତା ଆଉ ଉନ୍ନତି ଆସିବାକୁ ଲାଗିଥାଏ ଆଉ ସୁଖ ସମୃଦ୍ଧି ଘରେ ବଢ଼ିବାରେ ଲାଗିଥାଏ। ଘରେ ରୁଦ୍ରାକ୍ଷ ଗଛ ଥିବା ଯାଏଁ କେଉଁ ବି ନେଗେଟିଭ ଏନର୍ଜି ଘରକୁ ପ୍ରବେଶ କରିପାରିବ ନାହିଁ। ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ରୂପ ମାନାଯାଏ। ଶିବ ତ ବହୁତ ଦୟାଳୁ ଅଟନ୍ତି ଓ ଭୋଳା ଅଟନ୍ତି ଆଉ ସେ ଶୀଘ୍ର ପ୍ରସନ୍ନ ବି ହୋଇଯାଆନ୍ତି। ଏମିତିରେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଗଛକୁ ନିଜ ଘରେ ଲଗାଇବେ, ତାହେଲେ ଆପଣଙ୍କୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ମିଳିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ସକାଳୁ ଉଠିବା ପରେ କେଉଁ ମନ୍ତ୍ର ଜପିବା ଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ଆମକୁ ମିଳିଥାଏ। ଫ୍ରେଣ୍ଡସ୍, ମହାଦେବ ଓ ମାତା ଗୌରୀ ସବୁବେଳେ ନିଜ ଭକ୍ତ ଉପରେ କୃପା ବର୍ଷା କରିଥାନ୍ତି। ଏହି ଦୁଇ ଜଣଙ୍କ ମଧ୍ୟରୁ ଯଦି ଆପଣ ଜଣଙ୍କୁ ମଧ୍ୟ ଖୁସି କରେଇ ଦେଉଛନ୍ତି, ତାହେଲେ ଆପଣଙ୍କୁ ସେହି ଲାଭ ମିଳିବ ଯାହା ଆପଣ ଆପଣଙ୍କ ଜୀବନରେ ଚାହୁଁଛନ୍ତି। ପ୍ରଭାତ ସମୟରେ ଏଠାରେ କୁହାଯାଇଥିବା ଶବ୍ଦକୁ ନିଶ୍ଚିତ ଉଚ୍ଚାରଣ କରନ୍ତୁ। ଯଦି ଆପଣ ବିଦ୍ୟାର୍ଥୀ, ଛୋଟ ପିଲା, ତାହେଲେ ମଧ୍ୟ ଆପଣ ଏହି ଉପାୟକୁ କରିପାରିବେ, କାହିଁକି ନା ଏହାଦ୍ୱାରା ଆପଣଙ୍କର ମାନସିକ ବିକାଶ ଏତେ ମଜବୁତ ହେବ କି ଆପଣଙ୍କୁ ଆପଣଙ୍କ ପରୀକ୍ଷାରେ ସଫଳତା ମିଳିବ। ଏବଂ ଘରର ସ୍ତ୍ରୀମାନେ ମଧ୍ୟ ଏହି ଉପାୟକୁ ନିଶ୍ଚିତ କରନ୍ତୁ। ଆପଣ ସକାଳୁ କେବଳ ଓ କେବଳ ଏହି ଶବ୍ଦ କହିବାକୁ ହେବ। ତା ସହିତ ଆପଣଙ୍କୁ ଗାଧୋଇବା ମଧ୍ୟ ଆବଶ୍ୟକ ନୁହେଁ। ସମସ୍ତ କାର୍ଯ୍ୟରେ ଭଗବାନଙ୍କ ସହିତ ଯୋଡ଼ି ହୋଇଥିବା ସମସ୍ତ କାମରେ ଆପଣଙ୍କୁ ସ୍ୱଚ୍ଛତା ରହିବାକୁ ପଡ଼ିଥାଏ ଓ ଗାଧେଇ ସଫାସୁତୁରା କପଡ଼ା ଧାରଣ କରିବାକୁ ପଡ଼ିଥାଏ ଏବଂ ଏହାପରେ ହିଁ ଆପଣ ଉପାୟ କରିପାରିବେ। କିନ୍ତୁ ଯାହା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଏହାର ଜବାବ କେବଳ ଏହି ଦୁଇଟି ଶବ୍ଦ, ଯାହା ଆପଣଙ୍କୁ ସକାଳ ସମୟରେ ଉଚ୍ଚାରଣ କରିବାକୁ ପଡ଼ିବ। ଯଦି ସ୍ତ୍ରୀମାନେ ଏହି ଉପାୟ କରୁଛନ୍ତି ବା ଘରେ କୌଣସି ନୂଆ ବିବାହିତ ମହିଳା ଅଛନ୍ତି, ତାହେଲେ ଏହି ଶବ୍ଦକୁ ଉଚ୍ଚାରଣ କରିବା ଦ୍ୱାରା ଉତ୍ତମ ସନ୍ତାନ ଜନ୍ମ ହୁଏ ଏବଂ ଏହା ଆପଣଙ୍କ ଘର ପାଇଁ ବହୁତ ଭାଗ୍ୟଶାଳୀ ସିଦ୍ଧି ହେବ। ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ହୋଇଯିବ। ଏତେ ଶୁଭ ଫଳ ମିଳିବ ଯେ ଆପଣ ତାହାର କଳ୍ପନା ମଧ୍ୟ କରିନଥିବେ। ବଳ ଏବଂ ଭଲ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆପଣ ଏହି ଉପାୟ କରିପାରିବେ ଓ ବ୍ୟାପାରୀମାନେ ମଧ୍ୟ ବ୍ୟାପାରୀକୁ ବଢ଼େଇବା ପାଇଁ ଏହି ଉପାୟକୁ କରିପାରିବେ। କିମ୍ବା କୌଣସି ବ୍ୟକ୍ତି ନିଜ ଜୀବନକୁ ଉତ୍ତମ କରିବା ପାଇଁ କିମ୍ବା କୌଣସି କାମରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଭାତରୁ ଏହି ଶବ୍ଦର ଉଚ୍ଚାରଣ ନିଶ୍ଚିତ କରନ୍ତୁ। ଭଗବାନ ଶିବଙ୍କର କୃପା ସେହି ବ୍ୟକ୍ତିକୁ ମିଳିଥାଏ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସଫଳତା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ପ୍ରଭାତରୁ ଉଠି ସବୁଠୁ ପ୍ରଥମେ ଦେବତାମାନଙ୍କର ଧ୍ୟାନ କରିବା ଉଚିତ। ଏହାଛଡ଼ା ଆପଣଙ୍କ ଦିନର ଆରମ୍ଭ ଦେବତାଙ୍କ ପୂଜା ପାଠରୁ ହିଁ କରିବା ଉଚିତ। ତାହେଲେ ଆପଣଙ୍କୁ ପ୍ରକୃତ ଶୁଭଫଳ ମିଳିବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନ ଭିତରେ ଭଲ କାମ ଦେଖିବାକୁ ମିଳିବ। ଆପଣଙ୍କୁ ପ୍ରଭାତରୁ ଶୀଘ୍ର ଉଠି ଦୁଇ ହାତ ଯୋଡ଼ି ଏହି ଶବ୍ଦ ଉଚ୍ଚାରଣ କରିବାକୁ ହେବ। ଶବ୍ଦଟି ହେଲା ଓମ୍ ଜୁମ୍ ସହ। ଏହି ମନ୍ତ୍ର ବଳରେ ଯାହା ଆପଣଙ୍କର ଜାତକରେ କୌଣସି ଦୋଷ ଅଛି, ତାହେଲେ ସେ ମଧ୍ୟ କମ୍ ହେବାକୁ ଲାଗିବ। ଏହାଛଡ଼ା ଆପଣଙ୍କ ଦୁଇଟି ହାତର ପାପୁଲିକୁ ଯୋଡ଼ି ଏହି ମନ୍ତ୍ରର ଜପ କରିବା ଉଚିତ। ମନ୍ତ୍ରଟି ହେଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦା, ପ୍ରଭାତେ କର ଦର୍ଶନମ। ଆପଣ ଚାହିଁଲେ ଦୁଇଟି ଯାକ ମଧ୍ୟରୁ କୌଣସି ଗୋଟିଏ ଉପାୟ କରିପାରିବେ। ଯଦି ଚାହିଁବେ ଦୁଇଟି ଉପାୟ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହାର ଅର୍ଥ ହେଲା ହାତର ଅଗ୍ରଭାଗରେ ମା ଲକ୍ଷ୍ମୀ ଓ ମଧ୍ୟରେ ମା ସରସ୍ୱତୀ ତଥା ମୂଳରେ ଗୋବିନ୍ଦଙ୍କ ବାସ ହୋଇଥାଏ ଏବଂ ତାହା ଆମର ସମସ୍ତ କାର୍ଯ୍ୟ କରିଥାନ୍ତି। ଏହି ପ୍ରକାରର ଆମକୁ ଆମର ସକାଳର ଆରମ୍ଭ କରିବା ଦରକାର। ସକାଳୁ ଉଠି ଯେବେ ଆପଣ ନିଜର ଦୁଇ ହାତର ପାପୁଲିକୁ ଦେଖି ଏହି ମନ୍ତ୍ରଟି କହିବେ, ତାହେଲେ ଆପଣଙ୍କର ପୁରା ଦିନ ବହୁତ ଭଲରେ ଯିବ ଆଉ ପୁରା ଦିନରେ ଆପଣ ଯେଉଁ ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। ସେଥିପାଇଁ ଯେତେବେଳେ ବି ସକାଳେ ଉଠୁଛନ୍ତି, ଏହି ଗୋଟିଏ ଉପାୟ ନିଶ୍ଚୟ କରନ୍ତୁ।